ଯାଇଶ୍ୱଲ୍ ଏବଂ ସୂର୍ଯ୍ୟବଂଶୀ ମୁମ୍ବାଇ ଇଣ୍ଡିଆନ୍ସର ନିଦ ହଜାଇଲେ। ଏହି ମଝି ରାତ୍ରି ଖେଳରେ ଦେଖିବାକୁ ଗଲେ ଶେଷରେ ବାଜି ମାରିଲା ରାଜସ୍ଥାନ ରୟାଲ୍ସ। ଏହି ବର୍ଷା ବାଧାପ୍ରାପ୍ତ ମ୍ୟାଚ୍କୁ ଶେଷରେ ରାଜସ୍ଥାନ ରୟାଲ୍ସ 27 ରନରେ ଜିତି ନେଇଛି। ଏହି ବର୍ଷା ବାଧାପ୍ରାପ୍ତ ମ୍ୟାଚ୍କୁ ଶେଷରେ ଏମ୍ପାୟାର 11 ଓଭର ବିଶିଷ୍ଟ କରିଦେଇଥିଲେ ଏବଂ 11 ଓଭର ବ୍ୟାଟିଂ କରି ରାଜସ୍ଥାନ ରୟାଲ୍ସ 3 ୱିକେଟ୍ ହରାଇ ବିଶାଳ 150 ରନ୍ ସଂଗ୍ରହ କରିପାରିଥିଲା। ଦେଖିବାକୁ ଗଲେ ରାଜସ୍ଥାନ ରୟାଲ୍ସ ପଟରୁ ତୁଫାନି ଝଡ଼ ଆରମ୍ଭ କରିଥିଲେ ବୈଭବ ସୂର୍ଯ୍ୟବଂଶୀ। ସେ 14ଟି ବଲ୍ ଖେଳି 39 ରନ୍ ତୁଫାନି ବ୍ୟାଟିଂ କରିଥିଲେ ଏବଂ 32ଟି ବଲ୍ ଖେଳି 77 ରନ୍ ତୁଫାନି ଝଡ଼ ଆଣିଥିଲେ ଯଶସ୍ୱୀ ଯାଇଶ୍ୱଲ୍। ଏବଂ ଏହାର ଜବାବରେ 3 ୱିକେଟ୍ ହରାଇ ବିଶାଳ 150 ରନ୍ କରିପାରିଥିଲେ 11 ଓଭର ବ୍ୟାଟିଂ କରି। ଦେଖିବାକୁ ଗଲେ ମୁମ୍ବାଇ ଇଣ୍ଡିଆନ୍ସ ଦଳ 11 ଓଭର ବ୍ୟାଟିଂ କରି 9 ୱିକେଟ୍ ହରାଇ 123 ରନ୍ କରିପାରିଥିଲେ। ତେଣୁ ଏହି ମ୍ୟାଚ୍କୁ 27 ରନ୍ରେ ହାରିଯାଇଥିଲା ଏବଂ ଲଗାତାର ଦେଖିବାକୁ ଗଲେ ତୃତୀୟ ପରାଜୟ ଭୋଗିଛି ମୁମ୍ବାଇ ଇଣ୍ଡିଆନ୍ସ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2026 ଭାରତରେ ଆୟୋଜିତ ହେଉଥିବା ଗତକାଲି ରାଜସ୍ଥାନ ରୟାଲ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ମ୍ୟାଚ୍ ହୋଇଥିଲା ଗୁଆହାଟୀର ବାରସପରା ଷ୍ଟାଡିୟମରେ। ଦେଖିବାକୁ ଗଲେ ମ୍ୟାଚ୍ ଆରମ୍ଭ ହୋଇଥିଲା 2-3 ଘଣ୍ଟା ପରେ, କାହିଁକିନା ଲଗାଣ ବର୍ଷା ଯୋଗୁଁ ଏମ୍ପାୟାର ଏହି ମ୍ୟାଚ୍କୁ ସ୍ଥଗିତ ରଖିଥିଲେ। ଏହାପରେ ଦେଖିବାକୁ ଗଲେ ଠିକ୍ ରାତ୍ର 10 ଘଟିକାରୁ ଖେଳ ଆରମ୍ଭ ହୋଇଥିଲା 10ଟା 10ରୁ। ଏବଂ ଏହି ମ୍ୟାଚ୍ ପ୍ରଥମ ଟସ୍ ଜିତିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାର ଜବାବରେ ରାଜସ୍ଥାନ ଦଳର ଟପ୍ ଅର୍ଡର ବ୍ୟାଟର ତୁଫାନି ଝଡ଼ ଆଣିଥିଲେ। ଦେଖିବାକୁ ଗଲେ ଛକା ଉପରେ ଛକା ମାରି ପଡ଼ିଆର ଚତୁଃପାର୍ଶ୍ୱରେ ଛକା ଚୌକା ବର୍ଷା କରିଥିଲେ। ପ୍ରଥମ ରାଜସ୍ଥାନ ରୟାଲ୍ସ ବ୍ୟାଟିଂ କରି 150 ରନ୍ କରି ଆଉ 3 ୱିକେଟ୍ ହରାଇବା ପରେ 100 ଏବଂ 27 ରନ୍ କରିପାରିନଥିଲା ମୁମ୍ବାଇ ଇଣ୍ଡିଆନ୍ସ। ତେଣୁ ପୁଣି 11 ଓଭର ବ୍ୟାଟିଂ କରି 9 ୱିକେଟ୍ ହରାଇ 123 ରନ୍ ମାତ୍ର କରିପାରିଥିଲା। ତେଣୁ ଲଗାତାର ତୃତୀୟ ବିଜୟୀ ରାଜସ୍ଥାନ ରୟାଲ ଏବଂ ଲଗାତାର ଦ୍ୱିତୀୟ ପରାଜୟ ଭୋଗିଛି ମୁମ୍ବାଇ ଇଣ୍ଡିଆନ୍ସ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।